ଭାଇ, ଆଉ ବହୁତ ଦିନ ପରେ ଆଜ୍ଞା ଭିଡ଼ିଓ ପୁଣି ନୂଆ ଅପଲୋଡ଼ କରିବାକୁ ନୂଆ ନୂଆ କଲେକ୍ସନ୍ ନେଇ ଆସିଛି। ଆଉ ମୋତେ ଟିକେ ଥଣ୍ଡା ଇଏ ଜ୍ୱର ଟାଇପ୍ର ହେଇଯାଇଥିଲା, ମୁଁ ସେଥିପାଇଁ କଲେକ୍ସନ୍ ବି ଏତେ କରିନି, ଯାହା ଯେତିକି ବହୁତ କରିଛି। ଆଉ ତା ମଧ୍ୟରୁ ଅଛି ଭଲ ଭଲ କଲେକ୍ସନ୍ ଅଛି, ଚିପ୍ ପ୍ରାଇସ୍ ଅଛି, ହାଇ ପ୍ରାଇସ୍ ଅଛି, ସବୁ ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ଚାଲନ୍ତୁ, ଆଜି ଫାଷ୍ଟ ଗାଡ଼ି ଆମର ଦେଖିବା, ସବୁଠାରୁ ଲୋ ପ୍ରାଇସ୍, ଯେଉଁଟାକି ଆମର ଅଛି ମାରୁତି 800। ବ୍ଲୁ କଲର୍ଟା ଦେଖିଦିଅନ୍ତୁ, ଫାଷ୍ଟ କହିଦେଉଛି। ଏଇଟା ଅଛି ଆମର ମାତ୍ର 35,000 ଟଙ୍କା, ତାପରେ ବି ନେଗୋସିଏସନ୍ ହେବ। 2000 ମସିହା ଗାଡ଼ି, ଆର୍ ଆର୍ ଅଛି, 2 ବର୍ଷ, 2 ବର୍ଷ ଅଢ଼େଇ ବର୍ଷ ଅଛି, ଇନ୍ସୁରାନ୍ସ ଅଛି, ସବୁ ଅପଡ଼େଟ୍। ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍ ଅଛି, ବିହାର ନମ୍ବର ଅଛି, ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍, 2000 ମସିହା ଗାଡ଼ି। କିନ୍ତୁ ଇଞ୍ଜିନ୍ ଫିଞ୍ଜିନ୍ ସବୁ ମସ୍ତ ଅଛି। ଗାଡ଼ି ବି ଷ୍ଟାର୍ଟ ମାରିବ ଆପଣ, ସାଉଣ୍ଡ ପାଇବେନି, ପୁରା ସ୍ମୁଥ୍ ଅଛି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଆହୁରି ଗୋଟେ ମାରୁତି 800, ଦେଖିଦିଅନ୍ତୁ। ଏ ଯେଉଁଟାକି ଅଛି, ଏଇଟା ଆମର 2005 ମଡ଼େଲ୍, 2005ର, ଗାଡ଼ି ନମ୍ବର ଅଛି 5857। ଆଉ ଗୋଟେ ଡକ୍ଟର ଗାଡ଼ି, ଆପଣ ନିଜେ ଦେଖନ୍ତୁ, ତା ବ୍ୟାକ୍ ସାଇଡ଼୍ରୁ ଦେଖିଦିଅନ୍ତୁ। ଗାଡ଼ି ବି ମସ୍ତ ଅଛି ପୁରା, ଇଣ୍ଟେରିୟର ସିଟ୍ କଭରଠୁ ଲଗେଇ ଏସି ପର୍ଯ୍ୟନ୍ତ ଆଉ ମ୍ୟୁଜିକ୍ ପର୍ଯ୍ୟନ୍ତ କିଛି କୌଣସି ମ୍ୟାଟିଂ ଫ୍ୟାଟିଂ ହେଇକି ଅଛି। ଆଉ ଗାଡ଼ି ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ ମାତ୍ର 55,000 ଟଙ୍କା। କାରଣ ଗାଡ଼ି ଆଜ୍ଞା ମୁଁ 55,000 ଏଥିପାଇଁ ଆଜ୍ଞା କହୁଛି, 800 ଗାଡ଼ି ମୁଁ ଆପଣଙ୍କୁ ବହୁତ ଶସ୍ତାରେ ଦେଇଛି, ସେଇଟା 35,000 ହେଲା, ଏଇଟା କାହିଁ 55 ହେଲା? କାରଣ ଭାଇ, ଏଇଟା ହେଲା MPFI engine ଆଉ ଡକ୍ଟର ଗାଡ଼ି ଯେହେତୁ ଗାଡ଼ି ଏକ୍ସଚେଞ୍ଜ ଅଧିକ ପ୍ରାଇସ୍ରେ ଡିମାଣ୍ଡ କରିଥିଲେ, ସେଇଟା ଏକ୍ସଚେଞ୍ଜ କଲେ। ତ 55ରେ ଗାଡ଼ି ପ୍ରାଇସ୍ ଅଛି। ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାଲ୍ କରନ୍ତୁ। ଏସି ମଡ଼େଲଟା ଅଛି, MPFI engine, new model engine। ଆପଣ seat cover, handle, steering cover ପୁରା ସବୁ ନୂଆ ପଡ଼ିବେ ପାଇଯିବେ। ଇଣ୍ଟେରିୟର ଦେଖିଦିଅନ୍ତୁ ଆସିକି ଭାଇ, ଦେଖିଦିଅନ୍ତୁ, ପୁରା ନ୍ୟୁ ଭଳିଆ ଅଛି ଇଣ୍ଟେରିୟର, ପୁରା ମସ୍ତ ଅଛି। ନିଜେ ଦେଖନ୍ତୁ ଇଣ୍ଟେରିୟରଟା। ଆପଣଙ୍କୁ 55 ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆଜ୍ଞା। ଆଉ ମ୍ୟୁଜିକ୍ ସିଷ୍ଟମ୍ ବି ଦେଖନ୍ତୁ, ପୁରା ଅପଡ଼େଟ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ଆମର ଅଛି 2011ର ବୋଲେରୋ SLX, ପୁରା ଟପ୍ ମଡ଼େଲଟା। ଆଉ ଗାଡ଼ି କଣ୍ଡିସନ୍ ତ ଦେଖୁଛନ୍ତି, ଗାଡ଼ି ଗୋଟେ ପୋଲିସ ବାଲାଙ୍କର ଗାଡ଼ି ଥିଲା। ଗାଡ଼ି ସାଇରନ୍ ଲାଗିଥିଲା, ଉପରେ ଖୋଲା ହେଇଯାଇଛି। ଆଉ ଗାଡ଼ିରେ ଗୋଟେ ସ୍କ୍ରାଚ୍ ପାଇବନି, ସିଙ୍ଗଲ ସ୍କ୍ରାଚ୍ ପାଇବନି। ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ବା ନୂଆ ଭଳିଆ ଅଛି। ଗାଡ଼ି ଆପଣ ପାଇଯିବେ, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ରହିଯିବ 2,40,000 ଟଙ୍କା। ଏଇଟା ପାୱାର ଷ୍ଟେରିଂ, ଚାରିଟା power window, central lock, remote locking ଅଛି। ଆଉ ଏଇ ରିମୋଟ୍ ଲକ୍ ଆଜ୍ଞା, ଆପଣ ସେଇ ଟାୟାର ବି ନୂଆ କଣ୍ଡିସନ୍ ମିଳିଯିବ, ବ୍ୟାକ୍ ସେନ୍ସର ଅଛି, ପୁରା ମସ୍ତ ଅଛି ଗାଡ଼ି। ଆପଣଙ୍କ ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 40 ଆସିଯିବ, ରିଫାଇନାନ୍ସ ହେଇପାରିବନି ଆଜ୍ଞା ଏଇଟା। ଆଜ୍ଞା, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଇଣ୍ଡିଗୋ ECS LX। ଆଉ ଯେଉଁଟାକି ଆପଣଙ୍କ ବହୁତ ଡିମାଣ୍ଡ ଥିଲା, ବହୁତ ଥର ଆପଣ କଲ୍ କରୁଛନ୍ତି କମ୍ ବଜେଟ୍ରେ ଆଣିବା ପାଇଁ ଗାଡ଼ି। ଆଉ ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ମାତ୍ର 75,000 ଟଙ୍କା, ପୁରା ଫାଇନାଲ୍ ପ୍ରାଇସ୍ ଆଜ୍ଞା। ଆଉ ଏଥିରେ ଆଜ୍ଞା କିଛି କରିହେବନି ଆଜ୍ଞା, କାରଣ ଗାଡ଼ି ତ OR number ଗାଡ଼ି। ଓଡି ମୁଁ ଆପଣଙ୍କୁ ଦେଇଛି 80ରେ, କିନ୍ତୁ OR number କାହିଁ 75 ଦେବି? ଗାଡ଼ି କଣ୍ଡିସନ୍ ଅଛି, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଏସି, ଇଞ୍ଜିନ୍, ସସ୍ପେନ୍ସନ୍ ସବୁ ଓକେ ପୁରା ଅଛି। କଲର୍ ବି ଦେଖନ୍ତୁ, ପୁରା ମସ୍ତ କଣ୍ଡିସନ୍ ଅଛି। ହୁଇଲ୍ କ୍ୟାପ୍ ମରା ହେଇକି ଦିଆହେବ। 2011 ଲାଷ୍ଟ ଗାଡ଼ି, ବାହାର କହିଲେ ଚଳେ। ଆପଣଙ୍କୁ 75 ପଡ଼ିବ। ଆପଣ ଆସନ୍ତୁ, କିଛିଟା ନେଗୋସିଏସନ୍ କରିଦେବି। ନେକ୍ସଟ ଗାଡ଼ି ଦେଖନ୍ତୁ, ଟାଟା ସଫାରି ଆମ ପାଖରେ ଆସିକି ଅଛି। ଆଉ ସଫାରି ପାଇଁ ବି ମୋତେ କମେଣ୍ଟ ଆସିଥିଲା, ଭାଇ ସଫାରି ଆଣନ୍ତୁ, ସଫାରି ଆଣନ୍ତୁ। ମୁଁ ସଫାରି ଆଜି ନେଇକି ଆସିଛି। 2011 ଲାଷ୍ଟର ଗାଡ଼ି, ସେକେଣ୍ଡ ଓନରର ଗାଡ଼ି ଅଛି। କଲର୍ ପୁରା ଓରିଜିନାଲ୍, କେଉଁଠି ଟଚଅପ୍ ବି ହେଇନି ଆଜ୍ଞା। ଏ ଲାଇଟ୍ ଦୁଇଟା ଆଜ୍ଞା ନୂଆ ମୁଁ ପକେଇକି ଦେବି, ଲାଇଟ୍ ବି ଆସିଯାଇଛି। ଆଉ ହାଇ ସିକ୍ୟୁରିଟି ମରା ହେଇଯାଇଛି, ହାଇ ସିକ୍ୟୁରିଟି ପୁଣି ମୁଁ କରିଦେଇଛି, ମୁଁ ନିଜେ ହାଇ ସିକ୍ୟୁରିଟି କରିଦେଲି। ଗାଡ଼ି ପୁରା ଅପଡ଼େଟ୍ ଅଛି। ଆଉ ସିଟ୍ କଭର୍ ଦେଖନ୍ତୁ ଆପଣ ନିଜେ, ସିଟ୍ କଭର୍ 8500 ଦେଇକି ମୁଁ ପକେଇଛି। ସିଟ୍ କଭର୍ଟା ଖାଲି ଆପଣ ଦେଖନ୍ତୁ, ତାପରେ କହିବେ। ଗାଡ଼ି କଣ୍ଡିସନ୍ ଦେଖନ୍ତୁ, ଇଣ୍ଟର ସେଣ୍ଟ୍ରାଲ ଏସି ଅଛି, ଟପ୍ ମଡ଼େଲଟା, ଏୟାର ବ୍ୟାଗ୍ ଆଉ ଏବେ ସବୁ ଅଛି, ଅପଡ଼େଟ୍ ଅଛି ଗାଡ଼ି। ଆପଣଙ୍କୁ ସେଇ ଏଇଟା ଆଜ୍ଞା ଫାଇନାଲ୍ ପ୍ରାଇସ୍ ରହିଯିବ, 2011 ଲାଷ୍ଟର ଗାଡ଼ି, ଆପଣ ଫାଇନାଲ୍ 1,70,000 ଟଙ୍କା ରଖିଛି। ତାପରେ ବି ନେଗୋସିଏସନ୍ ରହିବ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। କିଛି ମେଣ୍ଟେନାନ୍ସ ନାହିଁ। ଯଦି ଏସିଟା ଗ୍ୟାସ୍ ଫିଲିଂ ହେବ ହେବ, ନହେଲେ ଆଉ ସବୁ ଓକେ। ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ମସ୍ତ ଅଛି। ତ ଚାଲ, ନେକ୍ସଟ ଗାଡ଼ି ଆମ ପାଖରେ ଦେଖିବା। ଗୋଟେ TUV, Mahindra TUV 300 ଅଛି ଆମ ପାଖରେ। ଏଇଟା ଟି ଅଛି, ଫାଷ୍ଟ ଓନର୍ ଗାଡ଼ି। କଲର୍ ବି ଦେଖୁଛନ୍ତି, ଡୁଆଲ୍ ଟୋନ୍ ଅଛି, ରେଡ଼୍ ବ୍ଲାକ୍, ପୁରା ମସ୍ତ କଣ୍ଡିସନ୍ ଅଛି। ଆଲୟ ହ୍ୱିଲ୍ ମଡ଼େଲଟା ଅଛି। ଆଉ ରେଡ଼୍ କଲର୍ ତ ଜାଣିଥିବେ ମୋ ମାନେ କଣ୍ଡିସନ୍ର ଡିମାଣ୍ଡ କ'ଣ। ଆପଣଙ୍କୁ ଏଇଟା ସେଇ 2018 ଲାଷ୍ଟର ଗାଡ଼ି ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିଯିବ ମାତ୍ର 6,20,000 ଟଙ୍କା ରଖିଛି। ତାପରେ ବି ଆପଣ ଆସିଲେ ନେଗୋସିଏସନ୍ କରିଦେବି। 18 ଲାଷ୍ଟର ଗାଡ଼ି, ଆପଣ ମାର୍କେଟ ଭ୍ୟାଲୁ ଜାଣିଥିବେ, ଆଉ ମୁଁ ଉଡ଼େଇକି କହିବିନି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭିଂ କରନ୍ତୁ, ଫାଇନାଲ୍ କରନ୍ତୁ, ଫାଇନାନ୍ସ ବି ହେଇଯିବ। 6 ଲକ୍ଷ 20 ରଖିଛି, ତାପରେ ବି ଆପଣ ଆସିଲେ ମୁଁ ନେଗୋସିଏସନ୍ କରିବି। ତ ଚାଲନ୍ତୁ, ଏଇଟା T8+ ଅଛି, ମାନେ ହାୟର ମଡ଼େଲଟା ଅଛି। ଚାଲନ୍ତୁ, ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଫୋର୍ଡ଼ ଇକୋ ସ୍ପୋର୍ଟ। ଏଇଟା ଫାଷ୍ଟ ଓନର୍ ଗାଡ଼ି ଅଛି, 15 ଲାଷ୍ଟର ଗାଡ଼ି। ଆଉ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର କାଲି ମୁଁ ଲଗେଇ ଦେଇଛି। ଇଏ ବି ସେଇ ଡୁଆଲ୍ ଟୋନ୍ ଅଛି, ପୁରା ମସ୍ତ କଣ୍ଡିସନ୍ ଅଛି। ଆଉ ସିଟ୍ ଫିଟ୍ ଆର ବି ସେମିତି ଇଣ୍ଟେରିୟର ପୁରା ନୂଆ ଭଳିଆ ଅଛି। ଆପଣଙ୍କୁ ସେଇ ଫାଇନାଲ୍ ପ୍ରାଇସ୍ ଏଇଟା ପଡ଼ିଯିବ ଆଜ୍ଞା। ଏଇଟା ବି ସେଇ ଆଲୟ ହ୍ୱିଲ୍ ମଡ଼େଲଟା ଅଛି। ଆଉ ଡିଜେଲ ମାନେ ତ ଜାଣିଥିବେ ପିକଅପ୍ କ'ଣ, ମାଇଲେଜ୍ କ'ଣ, ଆଉ ଏସି ଫେସି ମ୍ୟୁଜିକ୍ ତ ଜାଣିଥିବେ ଫୋର୍ଡ଼ର ପୁରା ମସ୍ତ ବାଜୁଛି ହୋଣ୍ଡା ସିଟି ଭଳିଆ। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ ରହିଯିବ 3,50,000 ଟଙ୍କା। ଫୋର୍ଡ଼ ଇକୋ ସ୍ପୋର୍ଟ ଟିଟାନିୟମ୍ ଡିଜେଲଟା, ଏଇଟା ଚାବି ବାଲା। ଆଉ ନେକ୍ସଟ ଅଛି ଆମ ପାଖରେ ସେଇ ଇକୋ ସ୍ପୋର୍ଟର ଆର ହାୟର ମଡ଼େଲ। ଏଇଟା ଚାବି ବାଲା ଥିଲା, ଏଇଟା ପୁସ୍ ବଟନ୍ ଷ୍ଟାର୍ଟ। ଆପଣଙ୍କୁ 2000 ସେଇ 15 ଲାଷ୍ଟର ଗାଡ଼ି, ଇଏ ବି ହାଇ ସିକ୍ୟୁରିଟି ହେଇଯାଉଛି। କଲର୍ ଅରିଜିନାଲ୍, ପୁରା ଜେନ୍ୟୁନ୍ ଅଛି, ଗାଡ଼ି ବି ମସ୍ତ ଅଛି, ଆଲୟ ହ୍ୱିଲ୍ ଅଛି, ଇଣ୍ଟେରିୟରଠୁ ଲଗେଇ ସବୁ ଅପଡ଼େଟ୍। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଏଇଟା ରହିଯିବ 3,70,000 ଟଙ୍କା ରଖିଛି, ତାପରେ ବି ନେଗୋସିଏସନ୍ କରିବି। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାନ୍ସ ବି ହେଇଯିବ, ରିଫାଇନାନ୍ସ ବି ଆଭେଲେବୁଲ୍। କଲର୍ ଓରିଜିନାଲ୍ ଦୁଇଟା ଗାଡ଼ି। ଆପଣ ଗୋଟେ ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରିବେ, ତାପରେ ଜାଣିପାରିବେ ଗାଡ଼ି କଣ୍ଡିସନ୍ କ'ଣ ଅଛି। ତ ଚାଲନ୍ତୁ, ନେକ୍ସଟ ଗାଡ଼ି ଆମର ଦେଖିବା, ସୁଇଫ୍ଟ ଡିଜାୟାର VDI ଅଛି ଆମର 2017 ଲାଷ୍ଟର ଗାଡ଼ି। କଲର୍ ପୁରା ଓରିଜିନାଲ୍। ଏଇଟା ବମ୍ପରଟା କଲର୍ ହେଇଥିଲା ଆଜ୍ଞା, ଆଉ ଫେଣ୍ଡରଟା, ଆଉ ସବୁ ଓରିଜିନାଲ୍ ଅଛି, କେଉଁ ଟଚ୍ ହେଇନି ଗାଡ଼ି। ଆଉ କ୍ରୋମ୍ ଫ୍ରୋମ୍ ବି ଲାଗିକି ଅଛି ଆଜ୍ଞା। ଇଣ୍ଟେରିୟର ପୁରା ନୂଆ। ଆଉ ଗାଡ଼ି ଆଜ୍ଞା ମୁଁ ସମ୍ବଲପୁରରୁ ଆଣିଥିଲି, ଯେଉଁଥିପାଇଁ ମୋତେ ଥଣ୍ଡା ଜ୍ୱର ଟାଇପ୍ର ହେଇଗଲା। ଆଉ ଇଞ୍ଜିନ୍ଠୁ ଲଗେଇ ସସ୍ପେନ୍ସନ୍ ପର୍ଯ୍ୟନ୍ତ, ଟାୟାର ବି ଦେଖନ୍ତୁ ନୂଆ ଭଳିଆ ଅଛି। ଏଇଟା ଆପଣଙ୍କୁ ସେଇ ଫାଇନାଲ୍ ପ୍ରାଇସ୍ ରହିଯିବ 5,50,000 ଟଙ୍କା, ପୁରା ଫାଇନାଲ୍। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଫାଷ୍ଟ ଓନର୍ ଗାଡ଼ି, ପ୍ରାଇଭେଟ୍ ନମ୍ବର, ଫାଷ୍ଟ ଓନର୍ ଗାଡ଼ି। ଏଇଟା ମୁଁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି। ଆପଣ 5 ଲକ୍ଷ 50 ଅଛି, ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଫାଇନାଲ୍ କରନ୍ତୁ। ରିଫାଇନାନ୍ସ ବି ଆଭେଲେବୁଲ୍। ତ ଚାଲନ୍ତୁ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ହୋଣ୍ଡା ସିଟି ଆଇଭିଟେକ୍, ଯେଉଁଟାକି 2013 ମଡ଼େଲ୍ ଅଛି। ନମ୍ବରଟା ଖାଲି ଦେଖନ୍ତୁ, 4ଟା 6, ଗାଡ଼ି ନମ୍ବର ସେଇଭଳିଆ ଅଛି। ଆଉ ଏ ହେଡ଼ଲାଇଟ୍ ଯେଉଁଟା ଟିକେ ଅଛି, ଗାଡ଼ି ଡଷ୍ଟ ଅଛି, ମୁଁ ସବୁ ପୁରା ପଲିସ୍ କରିକି ଦେବି। ଗାଡ଼ି ବି ନୂଆ କଣ୍ଡିସନ୍ ଅଛି ପୁରା ଗାଡ଼ି, ସସ୍ପେନ୍ସନ୍ ଇଞ୍ଜିନ୍ ପର୍ଯ୍ୟନ୍ତ କିଛି କୌଣସି କାମ ନାହିଁ। ଆଉ ଯାହା ଛୋଟ ମୋଟ ରିକ୍ୱାର ଥବ, ପଲିସ୍ ଫଲିସ୍ ସେସବୁ ହେଇକି ଦିଆହେବ ଆଜ୍ଞା। ସିଟ୍ କଭର୍ ଆଜ୍ଞା ମୁଁ ନୂଆ ପକେଇ ଦେଇଛି ତା ଦେହରେ, ବଢ଼ିଆ ସିଟ୍ କଭର୍ ପଡ଼ିଛି। ଏଇଟା ଆଜ୍ଞା ଆପଣଙ୍କୁ 13 ଅଗଷ୍ଟର ଗାଡ଼ି, ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 3,20,000 ରହିବ। ତାପରେ ବି ନେଗୋସିଏସନ୍ କିଛିଟା କରିଦେବି, କାରଣ ରିଫାଇନାନ୍ସ ବି ହେଇଯିବ। ଆପଣ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ରିଫାଇନାନ୍ସ, ସେକେଣ୍ଡ ଓନର୍ ଗାଡ଼ି ଅଛି। ଆପଣ ନେଇକି ଭଡ଼ା ପ୍ରପୋଜାଲରେ ଚଲାନ୍ତୁ କି ପର୍ସନାଲି ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ଏଇଟା ତ ଆମର ବୁକିଂ ହେଇଯାଇଛି, ଆଉ ଟ୍ରାଭେଲରଟା ଏଇଟା ଫାଇନାଲ୍ ହେଇଯାଇଛି। 2015ର ଏଇଟା ଆମର ତ 2 ଲକ୍ଷ ଅଛି। ଏଇଟା ତ ଆପଣ ଦେଖିଥିଲେ, ଏଇଟା କହିଦେଉଛି। ଏଇଟା ଆଜ୍ଞା 75,000 ଟଙ୍କା ଫାଇନାଲ୍ ଅଛି, 73,000 ଟଙ୍କା ହେବ। 2006ର ଅଲ୍ଟୋ LXI। ଏଇଟା 2016ର ଇଣ୍ଡିଗୋ। ଇଣ୍ଡିଗୋ ତ ସବୁ ଆଜ୍ଞା ସେଲ୍ ହେଇଗଲାଣି। 16ର ଇଣ୍ଡିଗୋ ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ 1,30,000 ଟଙ୍କା ଦେଇଦେବି। ଏଇଟା ପଲିସ୍ ଫଲିସ୍ ହେଇକି ଦିଆହେବ, କାଲି ଗ୍ୟାରେଜକୁ ଯିବ ଭାରି ଗାଡ଼ି। ଆପଣ ଆସନ୍ତୁ, ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। କ୍ଲଚ୍ ପ୍ଲେଟ୍ ବି ଗାଡ଼ିରେ ନୂଆ ପଡ଼ିଯାଇଛି, ପୁରା ଅପଡ଼େଟ୍ ଅଛି ଗାଡ଼ି। 16ର ଗାଡ଼ି 1,30,000। ଆପଣ ମାର୍କେଟ ତୁଳନାରେ, ଆପଣ ମାର୍କେଟରେ ପ୍ରାଇସ୍ କମ୍ପେୟାର କରନ୍ତୁ, ତାପରେ ନିଜେ ଜାଣିପାରିବେ ଆଜ୍ଞା। ତ ନେକ୍ସଟ ଗାଡ଼ି ଦେଖିବା। ଏଇଟା ଆମର ଦେଖନ୍ତୁ ଇଣ୍ଡିକା, ଟାଟା ଇଣ୍ଡିକା DLS ଅଛି, ପାୱାର ଷ୍ଟେରିଂ ମଡ଼େଲ୍ ଅଛି। ନମ୍ବର ବି ଦେଖନ୍ତୁ, 1110 ଅଛି। ଗାଡ଼ି ମସ୍ତ ଅଛି। ଆର ବି ସେମିତି ସିଟ୍ କଭର୍ ପୁରା ନୂଆ ପଡ଼ିଯାଇଛି, କଲର୍ ଓରିଜିନାଲ୍। ଏଇଟା ରିପେଣ୍ଟ ଗାଡ଼ି ନୁହଁ, ସେକେଣ୍ଡ ଓନର୍ ଗାଡ଼ି। ଫାଷ୍ଟ ଥିଲା, ସେକେଣ୍ଡ ଓନର୍ ହେଇଛି ଏବେ ରିସେଣ୍ଟଲି। ଆପଣଙ୍କ ଏଇଟା ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ମାତ୍ର 40,000 ଟଙ୍କା। ଆଉ ଭାଲିଡ଼ିଟି ଅଛି 4-5 ମାସ ମାତ୍ର। 40,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
ତ 2009ର ଗାଡ଼ି ଅଛି, ଇନ୍ସୁରାନ୍ସ ବି ଅଛି ଭ୍ୟାଲିଡ଼, ଆଉ ସିଟ୍ କଭର୍ ନୂଆ, ଇଞ୍ଜିନ୍ ଓକେ, ଏସି ବି ଚିଲ୍ ଅଛି। 40,000 ଟଙ୍କାରେ ମାତ୍ର ଆପଣ ଗୋଟେ ହ୍ୟାଣ୍ଡସେଟ୍ କରନ୍ତୁ, ଆପଣ ଭଡ଼ା କରନ୍ତୁ, ଯାହା କରନ୍ତୁ, ଇଣ୍ଡିକା ଗାଡ଼ି ଭଳିଆ ନେଇକି ଯାଇପାରିବେ। ତ ଚାଲନ୍ତୁ ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଏଇଟା ଆମର ସାଣ୍ଟ୍ରୋ, ହୁଣ୍ଡାଇ ସାଣ୍ଟ୍ରୋ, ଯେଉଁଟାକି ଆପଣ ମାର୍କେଟରେ ତ ଦେଖିଥିବେ, OR number Santro 1,40,000, 1.5 ଲକ୍ଷ ବିକୁଛନ୍ତି। କିନ୍ତୁ ମୁଁ ଓଡି ଆପଣଙ୍କୁ ଦେବି 2013ର ମାତ୍ର 1,40,000 ଟଙ୍କାରେ। ତାପରେ ବି କିଛିଟା ନେଗୋସିଏସନ୍ କରିଦେବି। ଇଏ ବି ସେମିତି ଏସି, ସସ୍ପେନ୍ସନ୍ ଆଉ ପାୱାର ୱିଣ୍ଡୋ ସବୁ ଅପଡ଼େଟ୍ ହେଇକି ଅଛି, କଲର୍ ଓରିଜିନାଲ୍ ଅଛି। ଫାଇନାଲ୍ ପ୍ରାଇସ୍ 1,40,000, ତାପରେ ବି ଭାଇ ନେଗୋସିଏସନ୍ ହେଇପାରିବ। 2012 ଲାଷ୍ଟର ଗାଡ଼ି ଏଇଟା ଅଛି ଆଜ୍ଞା, ଫାଷ୍ଟ ଓନର୍ ଅଛି। ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। ରେନଲ୍ଟ ଡଷ୍ଟର, ଯେଉଁଟାକି ଆମର ସେକେଣ୍ଡ ଓନର୍ ଅଛି। ନମ୍ବରଟା ଦେଖିନିଅନ୍ତୁ, 0002 ଅଛି ନମ୍ବର। କଲର୍ ଓରିଜିନାଲ୍ ଅଛି, ସସ୍ପେନ୍ସନ୍, ଇଞ୍ଜିନ୍। ଏ ଗାଡ଼ି ଆଜ୍ଞା ମୁଁ ନିଜେ ୟୁଜ୍ କରିଥିଲି ଯେତିକି ଦିନ ଏବେ ଚଲେଇଛି, କିଛି ଦିନ ହେବ। ଗାଡ଼ି ପୁରା ମସ୍ତ ଅଛି। ମାଇଲେଜ୍ ଆଜ୍ଞା 18 ଭଳିଆ ଆସିଯାଉଛି। ସସ୍ପେନ୍ସନ୍, ଇଞ୍ଜିନ୍ ପୁରା ମସ୍ତ ଅଛି, ସିଟ୍ କଭର୍ ବି ନୂଆ। ଆଉ ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆପଣ ନମ୍ବରଟା ସକାଶେ ଆହୁରି ଲୁକିଂଟା ଅଲଗା ପ୍ରକାର ଆସୁଛି। ତ ଫାଇନାଲ୍ ପ୍ରାଇସ୍ ଏଇଟା 3.50 ରଖିଛି। ଆପଣ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାଲ୍ କରନ୍ତୁ, କିଛିଟା ଦେଖିବା। ମୁଁ ଆପଣଙ୍କ ପାଇଁ ଲାଷ୍ଟ ପ୍ରାଇସ୍ କହିଦେଉଛି, 3.40 କରିଦେବି। ତ ଚାଲନ୍ତୁ ନେକ୍ସଟ ଗାଡ଼ି ଦେଖିବା। 2014ର ଅଛି ଆଜ୍ଞା ଏଇଟା, 2014ର ଗାଡ଼ି, ରିଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ। ଓରିଜିନାଲ୍ କଲର୍ ଅଛି, ଟପ୍ ମଡ଼େଲ୍ ପୁରା ଅଛି, alloy wheel model, alloy wheel, air bag ଅଛି। ତ ନେକ୍ସଟ ଗାଡ଼ି ହୋଣ୍ଡା ସିଟି ଅଛି, ମୁଁ 2009ର। ଏଇଟା ତ ଆମର ଆଜ୍ଞା ପଲିସ୍ ଫଲିସ୍ ହେଇଯାଇଛି, କିଛି ରିପେୟାର ଆଉ ନାହିଁ, ରିପେୟାର ହେଇନଥିଲା, ପୁରା ଓକେ ହେଇକି ଥୁଆ ହେଇଛି। RR ବି ହେଇଯାଇଛି, 2029 ଯାଏଁ ଅଛି। ଆପଣଙ୍କୁ ଏଇଟା ଫାଇନାଲ୍ ପ୍ରାଇସ୍ 1,85,000 ଟଙ୍କା ପଡ଼ିବ। ସିଟ୍ ଫିଟ୍ ସବୁ ଅପଡ଼େଟ୍, ଆର ବି ସେମିତି କଲର୍ ଓରିଜିନାଲ୍। ତ ଚାଲନ୍ତୁ ନେକ୍ସଟ ଗାଡ଼ି। ତ ଏଇଟା ଆମର 800 କହିଥିଲି, ଏଇଟା 35,000 ଅଛି। ଏଇଟା ଆମର 2019 ଲାଷ୍ଟର ବୋଲେରୋ, 19 ନଭେମ୍ବରର ବୋଲେରୋ। ଇଏ ଦେଖନ୍ତୁ, କ୍ରୋମ୍ ଫ୍ରୋମ୍ ଲାଗିକି ପୁରା କାମ, ମୁଁ କହିଥିଲି ଆଜ୍ଞା କାମ ହେଇନଥିଲା, କାମ ହେଇକି ପଳେଇ ଆସିଛି। ଆପଣଙ୍କୁ ସେଇ ଫାଇନାଲ୍ ପ୍ରାଇସ୍ ଦେଖନ୍ତୁ, ଚାରିଟା ଟାୟାର ବି ନୂଆ, ଇଣ୍ଟେରିୟର ପୁରା ନୂଆ କଣ୍ଡିସନ୍ ଅଛି, ଗ୍ରାଫିକ୍ସ ବି ଲାଗିଯାଇଛି, କେଉଁଠି କୌଣସି କାମ ନାହିଁ, ରିପେୟାର ବି ନାହିଁ। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଏଇଟା ମାତ୍ର 8 ଲକ୍ଷ ଟଙ୍କା ଅଛି। ତାପରେ ବି ନେଗୋସିଏସନ୍ କରିକି 7,80,000 ଟଙ୍କା କରିଦେବି। 2019ର ବୋଲେରୋ, 19ର ଲାଷ୍ଟର, ମାନେ 20 କହିଲେ ଚଳେ, ଏୟାର ବ୍ୟାଗ୍ ମଡ଼େଲ୍ ଅଛି। 2020 ଜଣ କହିଲେ ଚଳେ, 19 ଲାଷ୍ଟ ବୋଲେରୋ, ମାତ୍ର 7,80,000 ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ପଡ଼ିବ। ତ ଭାଇମାନେ, ଏଇ ତ ସବୁ ଥିଲା ଆଜିର କଲେକ୍ସନ୍। ଆଉ ପୁଣି ଆଜ୍ଞା ଆପଣଙ୍କ ପାଇଁ ବହୁତ ସାରା ଗାଡ଼ି ଆଜ୍ଞା କଲେକ୍ସନ୍ ନେଇ ଆସିବି। ଆଜି ପାଇଁ ଆଜ୍ଞା ଏତିକି ରହିଲି। ଜୟ ଜଗନ୍ନାଥ। ଆଉ ଏ ତ ସବୁ ଯାହା ଅଳ୍ପ ବହୁତ ହେଇକି ଥିଲା, ଆଉ କଲେକ୍ସନ୍ ଜାରି ବି ଅଛି ଆଜ୍ଞା। ତ ଆପଣ ଯାହା ବି ନିଡ଼୍ ଅଛି ଯେଉଁ ଗାଡ଼ି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଗୋଟେ ଛୋଟ କଥା କହିବି ଆଜ୍ଞା, ଆପଣ ଯେତେବେଳେ ବୁକିଂଟା ପଠାଇବେ, ମୋ 8114867677 ଏଇ ନମ୍ବରରେ ବୁକିଂ ପଠାଇବେ, ଅନ୍ୟ କୌଣସି ନମ୍ବରକୁ ପଠାନ୍ତୁନି। କାହିଁକିନା ମୋର ସେଇ ନମ୍ବରଟା ଅଫିସ୍ ନମ୍ବରରେ ପଠାନ୍ତୁ, କାହିଁକିନା ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆଜ୍ଞା ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ବୁକିଂଟା ସେଇ ମୋର 811 ନମ୍ବରକୁ ପଠାଇଦେବେ ଅଫିସ୍ ନମ୍ବର ମାଧ୍ୟମରେ। ଆଉ ଆଜିର ତ କଲେକ୍ସନ୍ ଏଇଟା ଥିଲା, ଏଇସବୁ ତ ଥିଲା, ଆହୁରି ବି କଲେକ୍ସନ୍ ଭାଇ ଜାରି ଅଛି। ଆଉ ଆପଣମାନେ ଭିଜିଟ୍ କରନ୍ତୁ ବାବା ସୋମନେଶ୍ୱର ମୋଟର୍ସ। ଆଉ ଛୋଟିଆ ସଂସ୍ଥାଟେ ଆପଣଙ୍କ ଦୟାରୁ ଭାଇ ଖୋଲିଛି, ଆପଣମାନଙ୍କ ଭଲ ପାଇବାରୁ। ଆଉ ଏ ମାସରେ ତ ଭଲ ଭଲ କଲେକ୍ସନ୍ ଆଉ ଦେଇପାରିନି, କ୍ଷମା କରିବେ ଆଜ୍ଞା। ଆଉ ପୁଣି ନେଇ ଆସୁଛି, ପୁଣି ଜଲ୍ଦି ଜଲ୍ଦି ଆଜ୍ଞା ନେଇ ଆସୁଛି। ଏଇ ଏପ୍ରିଲ ମାସ ସୁଦ୍ଧା ବହୁତ ବଢ଼ିଆ କଲେକ୍ସନ୍ ନେଇ ଆସିବି ଆଜ୍ଞା। ଆଉ ସେପଟେ ତ ଆଜ୍ଞା ସବୁ ଗାଡ଼ି ଅଛି ପୁରୁଣା ଷ୍ଟକ୍, ତା ଯାହା ସବୁ ଭିଡ଼ିଓରେ ଦେଖେଇଥିଲି ସେପଟ ଷ୍ଟକ୍ରେ। ଆଉ ଏ ତ ସବୁ ଆମ ନୂଆ ଷ୍ଟକ୍ ଯାହା ଥିଲା ସବୁ ଦେଖେଇଥିଲି। ତ ଆମର ଲୋକେସନଟା ନିଆଳି ପୋଲିସ ଷ୍ଟେସନ, ନଖରାରୁ ଆସିବେ, ରାଇଟ୍ ସାଇଡ଼୍ ରୋଡ଼ ସାଇଡ଼୍ରେ ପଡ଼ିବ। ନଖରାରେ ଗୋଟେ ରୋଡ଼ ଆସିବେ, ରାଇଟ୍ ସାଇଡ଼୍ରେ ପଡ଼ିବ, ପୁରା ନିଆଳି ପୋଲିସ ଷ୍ଟେସନ। ତ ମୋ ନମ୍ବର ଯଦି ଏମର୍ଜେନ୍ସି ପଡ଼ିଲା କଲ୍ କରିବା ପାଇଁ 8114867677, ଏ ନମ୍ବରକୁ କଲ୍ କରନ୍ତୁ। ଆଉ ତଳେ ତ ଡେସ୍କ୍ରିପସନ୍ରେ ନମ୍ବର ଦିଆହେଇଯିବ, ଯେଉଁଟାକି ଅଫିସ୍ ନମ୍ବରରେ ଆପଣ କଲ୍ କରିକି ମାନେ ଗାଡ଼ିର ଫଟୋ କି ଡିଟେଲ୍ସ ନେଇପାରିବେ। ଆଉ ଯଦି ଆଜ୍ଞା କେଉଁଥିରେ ଭୁଲ ରହିଯାଉଛି ଫୋନ୍ ନ ଉଠେଇବାରେ, ଆଉ କ୍ଷମା କରିବେ ଆଜ୍ଞା, କେତେବେଳେ କେଉଁ ବ୍ୟସ୍ତ, କାହିଁକିନା ଷ୍ଟାଫ୍ ଆମର କମ୍।
ମେସେଜ୍ କରିବେ।
ଆପଣ ମେସେଜ୍ କରିବେ ଦୟା କରିକି, ଯଦି ମୋର କିଛି ଭୁଲ ଥିବ ଆଜ୍ଞା କ୍ଷମା କରିବେ, କିନ୍ତୁ ମେସେଜ୍ ଟିକେ କରିଦେବେ ଯଦି ନ ଉଠେଇ ପାରୁଥିବି ଫୋନ୍।
ରହିଲି ଆଜ୍ଞା, ଜୟ ଜଗନ୍ନାଥ।